ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ welcome. ମୁଁ ଆଜି ମୋ ବ୍ଲଗ୍ ଭିଡ଼ିଓରେ ମୋର ଆଉ ମୋ ସାଙ୍ଗର କ'ଣ ଆଜି ଖାଇବୁ ସେ ବିଷୟରେ କହିବୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଖାଇବା ପାଇଁ ଆମେ ହୋଟେଲ ମୁନଲାଇଟ୍କି ଆସିଛୁ। ଆମର ମ୍ୟାନେଜର ଭାଇ ଖାଇଲେଣି, ମୁଁ ବି ତାଙ୍କ ହାତରେ ବସିକି ଖାଇବି। ସବୁ ସାଙ୍ଗମାନଙ୍କ ସହିତ ଖାଇବୁ। ଆମ ଚିକୁ ଭାଇ ଖାଉନ୍ତି, ପଚାରିବା କ'ଣ ଖାଉନ୍ତି। ଚିକୁ ଭାଇ, କ'ଣ ଖାଉଛ? ଆମର ଚିକୁ ଭାଇ ଭାତ, ଡାଲି, ଆଳୁ ଭର୍ତ୍ତା।
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
ମୁଁ ଖାଇବା ପାଇଁ ପ୍ଲେଟ୍ ନେଇଛି। ଏଠି ଆମର ଭାତ ଥୁଆ ହେଇଛି। ଏଠି ଭାତ ଥୁଆ ହେଇଛି, ଦେଖନ୍ତୁ। ମାନେ ସବୁ ଲୋକ ଖାଇବାକୁ ଆସିବେ, ଆମେ ସବୁ ଆଗୁଆ ଖାଇଦେବା, ନହେଲେ ଭିଡ଼ ହେଲେ ସମ୍ଭାଳି ହେବନି। ଭାତ ନେବି, ଭାତ ନେବା, ଗୋଟେ ଡିସ୍ ଆଣି ଭାତ ନେବା। ଦେଖନ୍ତୁ, ମୁଁ ଗୋଟେ ଡିସ୍ ନେଇ ଆସିଛି। ଏଇଥିରେ ଭାତ ନେବି। ଦେଖନ୍ତୁ, ମୁଁ ଭାତ ନେଇଛି। ଏଠି ଆମର ସାଇଡ଼୍ ଆଇଟମ୍ ଥୁଆ ହେଇଛି। ମୁଁ ଆଳୁ ଭର୍ତ୍ତା ନେଉଛି। ଆଉ ଦେଖନ୍ତୁ, ଯେଉଁ ଆମର ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ତାକୁ ବି ନେଉଛି। ଆଉ ଆମର ଜଣେ ଭାଇ ସାଲାଡ଼ ଗୋଳାଉଛନ୍ତି, ତାଙ୍କ ନାଁ ହେଲା ପୁରିଆ ଭାଇ। ତାଙ୍କଠୁ ଟିକେ ସାଲାଡ଼ ନେବା। ନିହାତି ସାଙ୍ଗମାନେ, ମୁଁ ଗୋଟେ କଥା ଆପଣଙ୍କୁ କହିବି, କିଛି ଖାଆନ୍ତୁ ନ ଖାଆନ୍ତୁ, କିନ୍ତୁ ସାଲାଡ଼ ଟିକେ ଖାଆନ୍ତୁ। ଏଇଟା ଆମର ହେଲା ଦେହ ପାଇଁ ବହୁତ ଭଲ ଖାଦ୍ୟ। ତାପରେ ମୁଁ ଡାଲି ନେବି। ଦେଖନ୍ତୁ, ଆମର ଡାଲି ଥୁଆ ହେଇଛି, ମୁଁ ଡାଲି ନେଉଛି। ଏ ମୋ ଖାଇବା ହେଇଗଲା ସବୁ: ଭାତ, ଡାଲି, ଭଜା, ସାଲାଡ଼, ଆଳୁ ଭର୍ତ୍ତା। ଦେଖନ୍ତୁ, ସବୁ ସାଙ୍ଗମାନେ ଖାଉଛନ୍ତି। ଏଠି ଜାଗା ନାହିଁ, ମୁଁ ଏଠି ଖାଇବି। ଚାଲନ୍ତୁ, ଖାଇବା ଷ୍ଟାର୍ଟ କରିବା। ଏ ହୋଟେଲ ଖାଇବାଟା ବହୁତ ଟେଷ୍ଟି ଅଛି, ବହୁତ ଟେଷ୍ଟି ଲାଗୁଛି। ଆପଣ ସକାଳୁ ସକାଳୁ କିଛି ତେଲ ମସଲା ନ ଖାଇ ଭାତ, ଡାଲି, ଭଜା, ଆଳୁ ଭର୍ତ୍ତା, ସାଲାଡ଼ ଖାଆନ୍ତୁ। ସବୁବେଳେ ଫିଟ୍ ରହିବେ ଆଉ ସୁନ୍ଦର ଦେଖାଯିବେ। ନିହାତି ଆପଣ ଏ ଖାଦ୍ୟ ଖାଆନ୍ତୁ। ଦେଖନ୍ତୁ, ମୁଁ ସାଲାଡ଼ ପୁରା କମ୍ପ୍ଲିଟ୍ କରିଦେଇଛି ଆଉ ଭାତ ଡାଲି ବି ଖାଇସାରିଲାଣି, ଆଳୁ ଚପ ବି ଅଧା ଖାଇସାରିଲାଣି। ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ଖାଇବା କମ୍ପ୍ଲିଟ୍ କରିଦେଇଛି। ଖାଇବା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।